ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବାପା ମାଙ୍କ ସେବା କରିବା ବୟସରେ ପୁଅ ପାଇଁ ମା ସାଜିଛି ଆଶାବାଡି। ଇଏ ହେଉଛନ୍ତି ନୟାଗଡ଼ ଜିଲ୍ଲା କିଆଝର ପଞ୍ଚାୟତ ସାନଖଜୁରିଆ ଗାଁର ଅନ୍ତର୍ଯ୍ୟାମୀ କର। ବାପା ନାରାୟଣ କର ଆରପାରିକୁ ଚାଲିଯିବା ପରେ ବୟସର ଅପରାହ୍ନରେ ମା ଗୌରୀ କଷ୍ଟେମଷ୍ଟେ ଚଳୁଥିଲେ। ହେଲେ ବେଡ଼ି ଉପରେ କରୋନା ଭଳି ତାଙ୍କ ଉପରେ ଯେମିତି ଲୋଟି ପଡ଼ିଛି ଦୁଃଖର ପାହାଡ଼। ଦୀର୍ଘ ୮ ବର୍ଷ ହେବ ସ୍ପାଇନାଲ କର୍ଡରେ ସମସ୍ୟା ଯୋଗୁଁ ପୁଅ ଅନ୍ତର୍ଯ୍ୟାମୀ ଶଯ୍ୟାଶାୟୀ। ବିଛଣାରେ ପଡ଼ି ରହିବା ଛଡ଼ା ଅନ୍ୟ ଉପାୟ ନାହିଁ।
୮ ବର୍ଷ ହେଲାଣି।
କେମିତି କ'ଣ ତାକୁ କରୁଛନ୍ତି?
କ'ଣ କରିବି, ମୁଁ ତ ବୁଢ଼ୀ ଲୋକ, ଆଉ ତା ସେବା କରୁଛି, ଆଉ କ'ଣ କରିବି, ପଡ଼ିଛି ଏମିତି। ଆଉ ଜିଲ୍ଲାପାଳଙ୍କ ପାଖକୁ ଧାଇଁ ଧାଇଁକି 5000 ଟଙ୍କା ଦେଇଥିଲେ।
ଆଉ ଚିକିତ୍ସା ପାଇଁ କିଛି ବ୍ୟବସ୍ଥା ହେଇଥିଲା?
ଆଉ ପଇସା ପତ୍ର କେଉଁଠୁ ଆଣିବି? ସରକାର ଯାହା ଦେବେ, ଆଉ ଅନୁରୋଧ କରୁଛୁ ମୁଁ।
ଆମର ସାର୍ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲେ ଯେ ସିଏ ପଡ଼ିଛନ୍ତି, ଯାହାଫଳରେ କି କହିଲେ ଅପରେସନ୍ କରିବା ପାଇଁ। ଆମ ପାଖରେ ତ ଆର୍ଥିକ ସମ୍ବଳ କିଛି ନାହିଁ, ଆଉ ଅପରେସନ୍ କରିପାରିବୁନି। କିନ୍ତୁ ଜିଲ୍ଲାସ୍ତରୀୟଙ୍କୁ ନିବେଦନ କରିବାରୁ ସାହାଯ୍ୟ କରିଥିଲେ 5000 ଟଙ୍କା। 5000 ତ ଭଲ ହେଇପାରିବନି, ତାଙ୍କର ତ ମେଡ଼ିସିନ ଖର୍ଚ୍ଚ 3000 4000 ମାସକୁ ପଳାଉଛି। କିନ୍ତୁ ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ଟିକିଏ ଆମକୁ ସାହାଯ୍ୟ ସହାନୁଭୂତି କଲେ ମେଡ଼ିକାଲ ନେଇକି ଯାଆନ୍ତୁ ବୋଲେ ସେ ଭଲ ହେଇଯାଆନ୍ତେ।
ଅନ୍ତର୍ଯ୍ୟାମୀଙ୍କ ଚିକିତ୍ସା ଲାଗି ପ୍ରଶାସନକୁ ବାରମ୍ବାର ଗୁହାରି ପରେ ମାତ୍ର 5000 ଟଙ୍କା ଆର୍ଥିକ ସହାୟତା ମିଳିଥିଲା, ଯାହାକି ସମୁଦ୍ରକୁ ଶଙ୍ଖେ ଭଳି। ଅର୍ଥାଭାବରୁ ଚିକିତ୍ସା ହୋଇପାରୁନଥିବା ବେଳେ ସରକାରୀ ସହାୟତା ଆଶାରେ ପରିବାର। ଏନେଇ ଉପଜିଲ୍ଲାପାଳ ଅନ୍ତର୍ଯ୍ୟାମୀଙ୍କ ଚିକିତ୍ସା ପାଇଁ ବାହାର ହସ୍ପିଟାଲକୁ ପଠାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ସେ ଯେଉଁ ରହିଛନ୍ତି, ଯାହାର ସ୍ପାଇନାଲ କର୍ଡ଼ ଯେଉଁ ଜନିତ ସମସ୍ୟା ଦେଖାଦେଇଛି, ସେ ତାଙ୍କୁ ଆମେ ପରାମର୍ଶ କରିବୁ ନା ସ୍ଥାନୀୟ ବିଡ଼ିଓଙ୍କୁ ମଧ୍ୟ କହିବୁ, ସେଥିରେ ଯୋଗାଯୋଗ କରି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଯେଉଁ ବିଶେଷଜ୍ଞ ଅଛନ୍ତି ତାଙ୍କୁ ଦେଖାଇବେ ଏବଂ ଆମେ ରେଡ଼କ୍ରସ୍ ମଧ୍ୟ କିଛି ଆର୍ଥିକ ସହାୟତା ଦେବୁ ଏବଂ ଅଧିକ ଚିକିତ୍ସା ପାଇଁ ମଧ୍ୟ ତାଙ୍କୁ ରାଜ୍ୟ ସ୍ତରକୁ ବା ଯେଉଁ କେଉଁ ସ୍ତରକୁ ଯେଉଁଠିକି ବିଶେଷଜ୍ଞ ମତ ଦେବେ, ସେଠିକି ମଧ୍ୟ ଆମେ ସରକାରୀ ସ୍ତରକୁ ପଠାଇବା ପାଇଁ ବ୍ୟବସ୍ଥା କରାଯିବ।
କୌଣସି ବୈଦ୍ୟାନ ବ୍ୟକ୍ତି କିମ୍ବା ଅନୁଷ୍ଠାନ ସାହାଯ୍ୟ କରିବାକୁ ଚାହୁଁଥିଲେ ଫୋନ୍ ନମ୍ବର 8917341676ରେ ଯୋଗାଯୋଗ କରିବାକୁ ଅନ୍ତର୍ଯ୍ୟାମୀଙ୍କ ପରିବାର ଅନୁରୋଧ କରିଛନ୍ତି। ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ସ୍ୱପ୍ନା ପ୍ଲସ୍ ଟିଭି।